ଦଉଛି।
ହଁ।
ନିଅ, କଥା ହଉ।
ହ୍ୟାଲୋ।
ହଁ, ନମସ୍କାର।
ହଁ।
ଆପଣ ସେଇ ପୁରୀରେ ଯେଉଁ ରାସ୍ତାରେ ଅଛନ୍ତି ନା?
ହଁ, ଆଉ କଣ କରିବୁ ବାବୁ, ଗାଡି ବନ୍ଦ ହେଇଗଲା, ଚାଲି ଯାଇପାରିଲୁନି ଗାଡି।
ପୁରୀର ଏକ୍ଜାକ୍ଟଲି କେଉଁ ଜାଗାରେ ଏଇଟା?
ମୁଚି ସାହି ଛକ, ଚର୍ଚ୍ଚ କହୁଛନ୍ତି, ସେଇ ସାମ୍ନାରେ ଅଛି।
ତମ ଘର କେଉଁଠି ଘର?
ଘର ନୟାଗଡ଼।
ନୟାଗଡ଼। ତମେ ଏବେ ପୁରୀରେ କିଏ କିଏ ଅଛ ସବୁ? କେତେ ଜଣ ଅଛ?
ଆମେ ମୋ ପିଲା ଚାରିଟା, ମୁଁ, ମୋ ସ୍ୱାମୀ।
ସ୍ୱାମୀ କ'ଣ କରୁଛନ୍ତି?
ସେ ରିକ୍ସା ଚଲାଉଛନ୍ତି।
ପୁରୀ କେବେଠୁ ଆସିଲେଣି?
ପୁରୀରେ ଏଇ ମାର୍ଚ୍ଚ ମାସରେ ଆଇକି ରହିଛୁ।
ନୟାଗଡ଼ ଛାଡ଼ିକି ଏଇ ଲକଡାଉନରେ କାହିଁ ଆସୁଥିଲ ପୁରୀ?
ନାଇଁ, ଲକଡାଉନ ହବ ବୋଲି ଆମେ ଜାଣିନଥିଲୁ। ମାର୍ଚ୍ଚ ହୋଲିରେ ପଳେଇ ଆଇଲୁ ଚୁଟି ପକେଇବାକୁ।
ଓହୋ, ଚୁଟି ପକେଇବା ପାଇଁ ଆସିଥିଲ।
20ରେ ଆଇଲୁ, 22 କି ବନ୍ଦ।
ଓହୋ, ମାନେ ତାହେଲେ ସ୍ୱାମୀ ସେଇଠି ବର୍ତ୍ତମାନ ବଞ୍ଚିବା ପାଇଁ ରିକ୍ସା ଚଲାଉଛନ୍ତି, ମାନେ ଜଷ୍ଟ କାମ ଖୋଜିକି ରିକ୍ସା ଚଲାଉଛନ୍ତି?
ହଁ।
ଓହୋ।
ଆଉ ଚଳିବାକୁ ହଇରାଣ ହେଲା, ରିକ୍ସାଟା ଧରିଲୁ।
ଓହୋ ହୋ ହୋ ହୋ।
3000 ଟଙ୍କା ଆଣିଥିଲୁ, ସରିଗଲା ଯେମିତି ରିକ୍ସାଟା ଧରିଲୁ।
ଓହୋ, ମୁଁ ଶୁଣିଲି ମାନେ ତମର ଛୁଆ ବି ସେଇଠି ରାସ୍ତା ଉପରେ ଜନ୍ମ ହେଇଛନ୍ତି?
ହଁ।
ଆହା, ତମେ ଦେଖିଲ ପୁଅକୁ?
ଏଇ ଝିଅଟା।
ଦେଖ। ଝିଅ ନା ପୁଅ?
ଏଇଟା ଝିଅଟା।
ଓହୋ, ଆରେ ଆରେ ଆରେ, ଭଲ ଅଛି ସିଏ?
ହଁ।
ଆଚ୍ଛା, ତମକୁ ନୟାଗଡ଼ ଯିବା ବ୍ୟବସ୍ଥା କରିଦେଲେ ପଳେଇବ ତମେ?
ହଁ।
ମୁଁ ତାହେଲେ ତମକୁ କାଲି ଭିତରେ ନୟାଗଡ଼ ପଠେଇବା ବ୍ୟବସ୍ଥା କରିଦେଉଛି, ହେଲା? ମୋର ସ୍ୱାମୀଙ୍କ ଫୋନ୍ ନମ୍ବର ଅଛି କିଛି?
ହଁ। ନାଇଁ, ଫୋନ ନାଇଁ ବାବୁ ଆମର।
ତମର ଆଉ କେତେ ଜଣ ପିଲା ଅଛନ୍ତି ଟିକେ ଦେଖେଇଲ।
ପିଲା ଚାରିଟା। ଏ ଶୁଭ।
ତମେ ସେଠି ବର୍ଷା ଫର୍ଷାରେ କେମିତି ରହୁଛ?
ଏଇଠି।
ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା, କେମିତି ତମେ ରହୁଛ ବର୍ଷା ଖରା ଏଥିରେ ରାସ୍ତା କଡ଼ରେ?
ପାଣି ପଡୁଛି, ରହୁଛୁ, କଣ କରିବୁ?
ଶୁଣନ୍ତୁ, ସିଏ କଷ୍ଟ ରହୁଛନ୍ତି, କାହିଁକିନା ମୁଁ ଏପଟେ ଯାଉଛି, ଯା ଦେଖିପାରୁଛି ଯେ କଷ୍ଟରେ ଅଛନ୍ତି। କାହିଁକି ନା ଦେଖନ୍ତୁ, ରୋଡଟା ଦେଖ, ରୋଡ। ଏଇ ବର୍ଷା ହେଲେ କଣ କରିବେ? ପିଣ୍ଡା ଦେଖୁନ, ପିଣ୍ଡା ଦେଖ।
ଇସି ତ ପାଣି ଫାଣି ପଡ଼ୁଥିବ, ଛାଟ ପଡ଼ୁଥିବ। ଅଁଳା ଛୁଆଟାକୁ ଧରିକି କେମିତି ରହୁଛି ସେ, ମୁଁ ସେଇଟା ବୁଝିପାରୁନି।
କଷ୍ଟ ଅଛି। ଦେଖନ୍ତୁ।
ହଉ।
ଏଠି ତ।
ହୁଁ, ଆଚ୍ଛା, ତାଙ୍କର ଜିନିଷପତ୍ର କେତେ ଅଛି? ଗୋଟେ କାରରେ ଯାଇପାରିବେ ସେମାନେ?
ହଁ, କାରରେ ଯାଇହବ। ଯେତିକି ଏତିକି ଜିନିଷ ତ, ହଁ, ଯାଇହବ, କାରରେ ଯାଇହବ।
ମୁଁ ତାହେଲେ ଇମିଡ଼ିଏଟଲି ଯିବା ବ୍ୟବସ୍ଥା କରୁଛି। କାଲି ବାହାରିବା ପାଇଁ ରେଡ଼ି ହୁଅ, ହେଲା? ମୁଁ ତୁମକୁ, ତମେ କୋର୍ଡ଼ିନେସନରେ ଥିବ, ମୁଁ ଗାଡ଼ି ସବୁ ଦାୟିତ୍ୱ କଲା ପରେ ତୁମକୁ କହିବି। ତାଙ୍କ ସ୍ୱାମୀଙ୍କଠୁ ତାଙ୍କ ଘର ଲୋକଙ୍କ ନମ୍ବର, ନୟାଗଡ଼ର କେଉଁଠିକି ଯିବେ, ନୟାଗଡ଼ର ଆଡ୍ରେସ୍, ତାଙ୍କ ଘର ଲୋକଙ୍କ ଠିକଣା, ମୁଁ ଟିକେ କଥା ହେବି ତାଙ୍କ ଘର ଲୋକଙ୍କ ସହିତ।
ଛାଡ଼ିଦେବି।
ଯାଅ ଭାଇ।
ହେଲା।
ତମକୁ ଧନ୍ୟବାଦ।
ନେ ତାଙ୍କ
ତମ ନାଁଟା ଭାଇ କହିଦେଲ, ତମ ନାଁଟା?
ନାଇଁ। ନାଇଁ, ମୋର ଗୋଟେ ରିକ୍ୱେଷ୍ଟ ତମ ପାଖରେ।
କୁହ।
ମୁଁ ଘରେ ଗଲେ ମୋ ସ୍ତ୍ରୀ ପାଖରେ ଫୋନ କରିବି, ମତେ ରାତି 9ଟା ଫୋନ କରିବି କି 10ଟା ଫୋନ କରିବି, ମତେ ଫୋନ ପ୍ଲିଜ ଫୋନଟା ଉଠେଇବ।
ଠିକ୍ ଅଛି, ସିଓର।
ଏଇଟା ମୋ ରିକ୍ୱେଷ୍ଟ।
Sure.
ସବେ ଗୋଟେ କଥା କହିବି, ଖରାପ ହେଇବନି?
ନାଇଁ।
କହିବି?
ହଁ।
ତମେ ସମସ୍ତଙ୍କୁ ହେଲ୍ପ କରିବ, ମୁଁ ତମକୁ ହେଲ୍ପ କରିବି।
Very good.
ଦେଖ, ମୁଁ ପଇସା ମତେ ପେରା ନୁହେଁ, ମୁଁ ତମକୁ ହେଲ୍ପ କରିବି, ଗୋଟେ ପରମିଶନ।
ତମେ ହେଲ୍ପ କରିସାରିଲଣି।
ଗରିବ ଲୋକ ଦେଖିଲେ ମତେ ଦୟା ଆସେ।
ନାଇଁ।
ଆପଣ ମତେ କୁହନ୍ତୁ, ମୁଁ କଣ କରିବି ଆଜି କାମ? ରାତି ଆସିବି, ତାଙ୍କ ସ୍ୱାମୀଠୁ ଆଡ୍ରେସ ନେଇଯିବି।
ରାତିରେ ଆସିକି ତମେ ଖାଲି ତାଙ୍କର ଆଡ୍ରେସ୍, ତାଙ୍କ ଘର ଲୋକଙ୍କର ଫୋନ୍ ନମ୍ବରଟା କଲେକ୍ଟ କରିବ। ହଁ।
ଶୁଣନ୍ତୁ।
ହଁ।
ତାଙ୍କ ସ୍ୱାମୀ ଆସିନାହାନ୍ତି।
ଆସିନାହାନ୍ତି ଆହୁରି?
ବୁଝିପାରିଲ?
ଆଚ୍ଛା।
ହ୍ୟାଲୋ।
ହଁ।
ନମସ୍କାର।
ନମସ୍କାର। ତମ ସ୍ୱାମୀ ଆସିନାହାନ୍ତି ଆହୁରି?
ନାଇଁ, ବର୍ଷା ହଉଛି, ଆସିନାହାନ୍ତି।
ଓହୋ, ତମେ ଭାରି ଅସୁବିଧାରେ ରହୁଥିବ ନା ବର୍ଷା ହେଲେ?
ପାଣି ପଡୁଛି ଦେଖ।
ଆହା, କେମିତି ରହିଛ?
ବସିଛୁ ପିଲାମାନଙ୍କୁ ଧରିକି ଆଉ।
ହୁଁ, ତମ ପିଲାମାନେ କଥା ହେଇପାରୁଛନ୍ତି?
ହଁ।
କହିଲେ, ନା କହିଲ ତମେ?
ଶୁଭମ।
ତମ ନାଁ ଶୁଭମ?
ହୁଁ।
ଶୁଭମ, ତମେ ପାଠ ପଢ଼ିଛ? କେଉଁ କ୍ଲାସ୍ରେ ପଢ଼ିଛ?
ଅଙ୍ଗନବାଡି ଯାଉଛି।
Very good. ତମ ନାଁ କ'ଣ?
ସାଗର।
ସାଗର, ତମେ ମାଆକୁ ଜଗିଛ ସେଠି? ହୁଁ, ମାଆର ଯତ୍ନ ନେଉଛ ତ? ତମ ନାଁ କ'ଣ?
କହିଦେ ସମୀର, କହିଦେ ସମୀର, କହିଦେ।
ସମୀର କହିଦେ।
ଏଇଠି।
ସେ ଶୋଇଛି ଖାଲି ନା?
ଅନେଇଲା।
ଅନେଇଲା। ହ୍ୟାଲୋ, ହ୍ୟାଲୋ। ତା କେମିତି ବର୍ଷାରେ କେମିତି ରଖୁଛ?
ଆଉ କଣ କରିବା, ଗୋଟେ ସାଇଡିକି ଶୁଆଇଛି।
କାଲି ତ ପଳେଇବ ଆଉ, ହେଲା? କାଲି ଘରକୁ ପଳେଇବ ଆଉ, ଟେନସନ୍ ନିଅନି, ହେଲା? ମୁଁ ବାକି ସବୁ କଥା ବି ବୁଝିଦେବି ତମର।